ଅନଲାଇନ୍ ବେଟିଂକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ଟଙ୍କା ହଡ଼ପ ଅଭିଯୋଗରେ ସରକାରୀ ଅଧିକାରୀ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରାଧାଦେଇ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ କ୍ଷେତ୍ରମୋହନ ନାୟକଙ୍କୁ ବିଭିନ୍ନ ସରକାରୀ ଆକାଉଣ୍ଟରୁ 43,01,640 ଟଙ୍କା ଠକେଇ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି।
ରାଧାଦେବୀପୁର ଗ୍ରାମ ପଞ୍ଚାୟତ ସାନଖେମୁଣ୍ଡି ବ୍ଲକ ଅଣ୍ଡରର ତାର ପିଓ କ୍ଷେତ୍ରମୋହନ ନାୟକ, ସିଏ ତାଙ୍କ ପଞ୍ଚାୟତର SFC, CFC, old age pension ଆଉ PDS account ପ୍ରାୟ 43 ଲକ୍ଷ ଟଙ୍କା ସେ ଚେକ୍ ଦ୍ୱାରା ନିଜେ ଉଠେଇ ଦେଇ ତାକୁ ନିଜ ପର୍ସନାଲ ୟୁଜ୍ରେ ତାକୁ ବ୍ୟବହାର କରୁଛନ୍ତି। ହେଲେ ସେ ବାବଦରେ ଆମର ଗୋଟେ ଇନକ୍ୱାରି ହେଲା। ଇନକ୍ୱାରି ହେଇକି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ୟୁଜ୍ କରିଦେଇଛନ୍ତି ପଇସା।
ଦିଗପହଣ୍ଡି ଆକ୍ସିସ୍ ବ୍ୟାଙ୍କ ଆଉ କାନାରା ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇବା ପାଇଁ ଅଭିଯୁକ୍ତ ସରପଞ୍ଚଙ୍କ ଦସ୍ତଖତ ଜାଲ କରି ନିଜ ସରକାରୀ ପଦବୀର ଅପବ୍ୟବହାର କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 2024 ଜୁଲାଇରେ ସରକାରୀ ଚାକିରିରେ ଯୋଗ ଦେଇଥିବା ନାୟକ CFC, SFC, PDS ଏବଂ OAP ଆକାଉଣ୍ଟରୁ କ୍ରିକେଟ ଆଉ ଗେମିଂ ଆପ୍ରେ ବେଟିଂ କରିବା ପାଇଁ ପାଣ୍ଠି ନେଉଥିଲେ। ତେବେ ବ୍ରହ୍ମପୁର ଭିଜିଲାନ୍ସ PS case number 3/2025ରେ ଦୁର୍ନୀତି ନିବାରଣ ଆଇନ 1988 2018ରେ ସଂଶୋଧିତ ହୋଇଥିବା ଏହି ନିୟମରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ସମ୍ପୃକ୍ତ ଧାରାରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।